ରାତି ପାହିଲେ ମା କାଳୀଙ୍କର ପୂଜା, ଆଉ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଐତିହାସିକ କାଳୀପୂଜା। ଆଉ ଏ ବର୍ଷ କଟକଣା ଉଠିଯିବା ପରେ 2 ବର୍ଷ ପରେ ମାଙ୍କର ପୂଜା ହେଉଥିବାରୁ ସବୁଠି ଚାଲିଛି ପ୍ରସ୍ତୁତି ଏବଂ ସବୁଠି ଦେଖିବାକୁ ମିଳିଛି ବହୁତ ଉତ୍ସାହ। ତୋରଣର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ବାକି ରହିଛି। ସେପଟେ ପ୍ରଶାସନ ପକ୍ଷରୁ ବି ହୋଇଛି ବିଶେଷ ଆୟୋଜନ। ଭଦ୍ରକ ସହରରେ ଏଥର 11 ଗୋଟି ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ହେବା ନେଇ ଜିଲ୍ଲା ପ୍ରଶାସନ ବେଶ୍ ସଜାଗ ରହିଛି। ଶାନ୍ତି ଶୃଙ୍ଖଳାର ସହ ପୂଜାର ଆୟୋଜନ ପାଇଁ ଗଠିତ ହୋଇଛି ବୋଲି କହିଛନ୍ତି ଶାନ୍ତି କମିଟି।
କରୋନା କଟକଣାରେ ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଅନୁଯାୟୀ ମଣିଷ ମଣିଷଠୁ ଦୂରତା ରକ୍ଷା କରୁଥିଲା। ଖାଲି ଯଦିଓ ପୂଜା ହେଉଥିଲା, ଏତେ ମାହୋଲ ନଥିଲା। ଏ ବର୍ଷ କିନ୍ତୁ ବହୁତ ଜାକଜମକରେ ପୂଜା ହେବ, ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସ୍କୁଲ ରୋଡ଼ ପୂଜା କମିଟି ତାର ସଜବାଜ କରୁଛି, ଟେଣ୍ଟ, ଲାଇଟ୍, ଅନ୍ୟାନ୍ୟ ଜିନିଷ। ଠାକୁର ଆମର ଯେଉଁ ମୂର୍ତ୍ତି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି, ସେଇଟା ସରିଯାଇଛି କାମ, ଖାଲି ଖୋଲା ହେବ। ଏବଂ କାଳୀପୂଜାର ମହୋତ୍ସବକୁ ଯଦି ଆମେ ଆଖି ଆଗରେ ରଖିବା, ଏ ବର୍ଷ ଖୁବ୍ ଜମିବ। ରାଜ୍ୟ ରାଜ୍ୟ ବାହାରୁ ବିପଣୀ ମେଳା ତାଙ୍କର ପସରା ଘେନି ଆସୁଛନ୍ତି। ଏଠି ସମସ୍ତେ ଉଲ୍ଲସିତ, ଆମେ ଉଲ୍ଲସିତ।
ଏହା ଆମର 99ତମ କାଳୀପୂଜା। ତେଣୁକରି ଆମର ମୂର୍ତ୍ତି କାରିଗର ଶେଷ ପର୍ଯ୍ୟାୟରେ ଯେ ସରିଲାଣି, ଟେଣ୍ଟ ବି ଆମର ଶେଷ ପର୍ଯ୍ୟାୟ ସରିଲାଣି। ବାହାରୁ ଶ୍ରଦ୍ଧାଳୁମାନେ ଆସିବା ପାଇଁ ଉତ୍କଣ୍ଠାରେ ଅଛନ୍ତି ଆଉ ଦୋକାନ ବଜାର ବି ବସିଲାଣି। 2 ବର୍ଷ ଯେଉଁ କରୋନା ପାଇଁ ବନ୍ଦ ଥିଲା, ସେଥିପାଇଁ ଭାବୁଛି ଏଇଥର ବହୁତ ସଂଖ୍ୟାରେ ଲୋକମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିବେ।
ତେବେ କାଳୀପୂଜା ଆରମ୍ଭ ହୋଇ 31 ତାରିଖ ଯାଏଁ ଚାଲିବ। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।